ତ hello guys, welcome back to my another new vlog.
ଏ ଗେନି ଛାଡ଼ି ଛୁଡ଼ା ନେଲ ମୋର।
ମା ଦାଦା।
ତୁମର ମା କାଁ ହେଲା ଯେ ତୁମର ଆଇକେ ପାତଲି ଦିଖାବାର୍ ଲାଗି?
ଏ ଗେନି ଛାଡ଼ି ଛୁଡ଼ା ନେଲ ମୋର।
ଏ ଭଞ୍ଜା ଦେ ବଲ ପଇସା।
ତ hello guys, welcome back to my another new vlog. ଆଉ ତମେ ମାନେ ମୋର୍ ବ୍ଲଗ୍ରେ ଯୋଡ଼ି ହେଇଥ ପୁରା ଏଣ୍ଡ ଯାକ। ଦେଖ, ମୁଇଁ ବ୍ଲଗ୍ରେ କାଣା କାଣା କରୁଛେ ଆଉ କେନ୍ତା କେନ୍ତା କରୁଛେ ଯେ। ଚାଲ। ଦେଖ, କେନ୍ ଇ ଫଲା ତ ଦେଖ। ଇଏ ଭାଇ, ମୋର୍ ଭାଇ ନେ ପଇସା ଚିରି ନେଲା। ଚାଲ ଚିର୍। ଏ ଥମ୍ବନେଲ୍ ନେମି ବୋଲି ଏଇଟା ଫଟୋଟେ ଘିଚିଲେ ଥିଲେ ଚିର୍ ବୋଇଲି। ତ ଦେଖୁଛ, ପୁରା 100 ଟଙ୍କା ବର୍ବାଦ କରିନେଲା। ପୁରା ମୋର୍ 100 ଟଙ୍କା ବର୍ବାଦ କଲୁ, ମତେ ଦେବୁ ଦେଖ ନା ତ। ମୁଇଁ କେତେ କେତେ ମେହନତରେ କମେଇଥିଲି ଜାଣିଛୁ? କେନ୍ତି କି ନକଲି ପଇସା ଏଇଟା? ସତର ପଇସା, ମୋର୍ ପଇସା ବର୍ବାଦ କରିନେଲୁ, କେନ୍ତା ହେବା ଦେଖ।
ପଇସା କେନ୍ ପାଇବୁ?
କାଁ କରିବୁ ପଇସା ଆଉ? ତୁତେ ତ 100 ଟଙ୍କା ଦେଲୁ, 100 ଟଙ୍କା ଦେଲୁ।
50 ଟଙ୍କାରେ ନହେଲେ ଖଜା ଖାଇ ପାରବା।
20 ଟଙ୍କା କେନ ହେବା? 50 ଟଙ୍କା।
ତୋର ବଡ଼ ମା।
50 ଟଙ୍କା। ଇ ସବ୍ ଚାପୁଛେ ଭଞ୍ଜା। ହଁ, ଇ ତୋର ପଇସା ସବୁ ଚାପୁଛେ। ସେଟା କେନ୍ତି? 30 ନା, ପୁରା 50।
ନାନୀ ଦେଇଥିଲା 50 ଟଙ୍କା।
ତୋର ପଇସା ଦେଲା କେନ୍ କହ ତ?
ପୁରା 50 ଟଙ୍କା।
କାଁ କରିଛ?
ତୁଇ ଦଉତା ତୋର ମା। ଆରେ, ଇ ଖାଲି ଦେବା ଧରେଇ ନେବା। ଆମର ବାବୁ ପୁରା ଉଡ଼େଇ ନେସି ଜାଣିଛୁ। ପଇସା କେନ୍ ବିସ୍କୁଟ ଖାଉଛୁ? ମୋର୍ ପଇସା ଦେ ବୋଲ।
ପଇସା ଆଟିଙ୍ଗରେ ଲାଗିଥିଲା ମାଗୁଛେ।
10 ଟଙ୍କା।
ଆରେ, ଗୋଟେ 100 ଟଙ୍କା ଦେଇନେଲା। ଧର ଗୋ ମା। ଖୁଚଲା ସେନ।
ହେଲା।
ବୁଆ।
ଏ ମାମା ଚାହା ଆନଲାନ, ପିମା ଜାନ ତ ବଡ଼ା। ବିସ୍କୁଟ ଆନବୁ।
ମୁଁ ମା ଧୋଇଲା ପଚରା।
ମୁଁ ଧୋଇଲୁ ନା କିନି ବାବୁ? ଇହାନି ତରେ ହେଇଥିଲା ଘିଆ ହଉଛି।
ମୁଁ ଧୋଇଲୁ ନା। ଯା ମୁହଁ ଦେଇ ଯା।
30 ନା 40 କହ।
ଏ 30 ଟଙ୍କା କେନେ ମୁଇଁ ଫେରି ଅଛେ ବାବୁ।
ଚାର ଲୋକ ଆମର ଠିକ।
20 ଟଙ୍କା ଆନଲେ ବି ହେବା।
20 ଟଙ୍କା।
ଆନବୁ ବୋଲେ ସେ ଅଛି ଯା ଗୋଟେ।
ନା ବଲ, 10 ଟଙ୍କାର ମୂଲ୍ୟ ନା।
ତୋର ବାପାଟା ପଇସା ଅଛି ଆଉ ମୋରଟା ହେଲେ ଅଛି।
ମତେ
ତୋର ବାପା ସେ ମଦ ପିଇ
ନା ନେବୁ, 500 ନେବୁ, କେତେ?
ନା ଆଣିପାରେ।
ଆରେ ବାଡ଼ି ଟେକି ନେବୁ ଭଞ୍ଜା।
କିଛି ନା।
ନା ବୋଲେ ନା ଦେଖୁଥିଲା ସିଓର ଆନି ହେତା।
ହଁ, ଠିକ କହୁଛୁ, ମାଗ ତୋର ମାମୁଁ କେ ମାଗ, ତୋର ମାମୁଁ କେ ମାଗ ଦେବା। ଏଇଟା କେନ୍ତା ରେ କେବେ ଆଠିନ ନା ମାଗୁ।
ତୁଇ ଭଞ୍ଜା 50 ଟଙ୍କା ତୋର ମାକେ ଦେଇଛୁ, ଯା ନବୁ ଯା। ଆଜ ଗୁରୁବାର ହାଟ, ମାଲପୁଆର ପିଆଜି ଆନ ଯା।
ହସିନି ତ, ହସିନି ତ, କେତେ ଖୁସି।
କାଁ ବୋଇଲୁ?
ଇଟା ନା ଛାଡ଼ିବୁ, ଏଇଟା ଶୁଣ।
ମୋର୍ ଆମାର ଉତିରବାର ଷ୍ଟାଇଲ୍ ଦେଖ।
ତୋର ବୁଆ କରିବୁ।
ଏଟା ଛାଡ଼ମି ଆଉ।
ଏଟା ଦେଇଥିଲା ଭିଡ଼ିଓ ବଡ଼ବା।
ଏଇଟା ଶୁଣ। ପୁଅ, ଆମେ ସ୍ଲାବ ପକାଲୁ କାଣା ଯେ ହେନ୍ତା ବେଲକେ ତୁ ରିଙ୍ଗ ସେଦିନ କରି।
ରିଙ୍ଗ ହେଇଥିଲେ ତମର ଘରକେ କର। ତମର ଘରକେ ହେଇଥିଲେ, ଆମର ଘରକେ ହେଇଥିଲେ କେନ କରିଦିତି? ଆମର ଘର ବୋଲି ଦିଦିବ।
ହଁ। ଫୁଲ କଟେଇ ବୋଲମୁ ଯେ ଭାଇ, ଫୁଲ କଟେଇ ବୋଲମୁ ଟିକେ ହବ। ଇଧର ହାପି ବର୍ଥଡେ କିଆ ହବ ସତେ।
କାର ହାପି ବର୍ଥଡେ?
ଇ ଆମର ବାବୁ।
ସବେ ଗାଇସ୍, ସବେ ୱିଶ କରବ ହାପି ବର୍ଥଡେ ନା ହଉ।
ସତେ ହେତି ବେଲକେ
କେତେ ହାପି ବର୍ଥଡେ?
ଇଟା ବୁଧ ମାସ କେ ନା ହେଇଯାଇଥାନ।
ହାତୀ ବର୍ଥଡେ।
ହାତୀ ବର୍ଥଡେ।
ଏଇଟା ତ କବାଟ ଦୁଇଟା।
ହାତୀ ପାଡ଼ି, ହାତୀ ପାଡ଼ି ନେଲା।
50 ଟଙ୍କାରୁ 40 ଟଙ୍କା ହେଲା ଗାଇସ୍, 40 ଟଙ୍କାରୁ 30 ଟଙ୍କା ହେଲା।
ଭଞ୍ଜା ପୁରା ପାଗଳ।
30 ଟଙ୍କା, 30 ଟଙ୍କା ଦେବନି, 20 ଟଙ୍କା ହେଲା, 20 ଟଙ୍କା।
ଚାଟି ନେଲି, ଚାଟି ନେଲି।
କାଣା କହିଛି?
ସେ ଯେନ୍ ଭିଡ଼ିଓ କହିଛି 2 ଲୋକ।
ହେଟା ନା, ହେଟା ନା।
କରବ ଚାର ଲୋକ ଅଛୁ।
ମୁଁ ବାବୁ ମତେ ନା ଦଉ।
ବୋଲେ
ହେଁ।
ଯାହା ଦିନେ ଯିମା ବୋଲେ ଗରମା ଗରମ ଖାଇବା।
କେନୁ ଖାଉଛୁ ବେ ଫାଷ୍ଟ?
50 ଟଙ୍କା ଭैया। 70।
ହେଟା ବି ଯଥେଷ୍ଟ ହେଇଯିବା।
70 ଆନବୁ ଭैया। ଆର୍ 500 ଆନବୁ ବୋଲେ ଆର୍ ବଢ଼ିଆ, ଦେଶୀ କୁକୁଡ଼ା ପଡ଼ିଥିଲେ ଆନବା।
ହାଏ। ବୋଲେ ମୋର୍ କାକା ବଇଛେ, ଏଇଟା ମୋର୍ ଆମା ବଇଛେ। କହ ତ ମାମା, କାଣା ଗୁଡ଼ା ଦେ। କାଣା ତୋର ଆଗର ଜମାନା।
ଆଗ କହିମି କାଣା, ହେନ୍ତା କଥା ମାନେ କହିକି ଛାଡ଼ି।
ହାତ ଦେଖୁ ବୋଲେ ଗରମା ଗରମ ବରା ଯୋଉଟେ ଖାଇବା।
ମା ଦର ମା ଦର।
ପଇସା ଥିଲେ ମୁଁ ହେନ୍ତା
ପଇସା।
ଭଞ୍ଜା ବୁଝରା ଯେତେ।
ଭଞ୍ଜା ବୁଝରା କିଏ କରସି ପଚରା ତ। ଏ ଏବେ ଦିନେ 100 ଟଙ୍କା ଖାଇଲେ। ଦୁଇ ଭଞ୍ଜା। ଦେଶୀ କୁକୁଡ଼ା ଦିନେ ଖୋଇ ପଚରା।
ଦେଶୀ କୁକୁଡ଼ା ଖୋଇ।
ଭାତ ଯୋଡ଼େ ବି ମୋର୍ ମାମୁଁ ଘର ନା ଥିଲେ ବେଲା।
ମାମୁଁ କେ ଇ ଦେଖେ ତ ଭାତ ଖା ବେଲେ କି କାଁ ବଲବା, ମୁଇଁ ଆମର୍ ଘରେ ଖାଇମି।
ଏ ତୁଇ ବାବୁ ହେନ୍ତା ବସୁରୁ।
କେ କହିଲେ ସେ
ତୁମ ଟିକେ ନିଅ ଆର୍ ତୁମର ଘରେ ଖାଇବ।
ନା ନା।
ଛୁଆ ତ କହଲା ତ କହଲା।
ଲଲା।
ହେନ୍ତା ବୋଲିବୁ।
ଲପଣ ପକା ଭଞ୍ଜା।
ହଁ।
ଆର୍ ଦିନେ ଯେନ୍ ତୋତେ ସେ କାଣା ଗୁଟେ ଖା ବେଲା ଯେନ୍ ମୁଇଁ ଘରକେ ନେମି ବୋଇଲ, ବୋଇଲେ ହେଦି ନେଇ ଯିବ, ଘରକେ ଧରିକରି ଯିବ ବୋଇଲେ।
ତାକର ବେଲକେ ଘରକେ ନେବ, ଇଲିକର ବେଲକେ ଛୁଆ ଖେଲା ତ ଖେଲା ବେଲା ଗଇସ୍। ମନେ ଚାଲ ଶିଖିଛ ବୋ।
ଏ ଚାଲ ଶିଖିଛି।
ଛୁଆ କି କହମା, ଛୁଆ ଖେଲା ତ ଖେଲା, ମୁଇଁ ଏଥର କିରଣ ନା ବୋ, ଖାଇ ଆଉ। ନା ଖେଲା କାଁ କର?
ଖୋଇନବ।
ବାବୁ, ଆମର ମୋବାଇଲ ଟିକେ ଯାଇ ନେବି ତୋର ମାମା କେ ଶାଢ଼ୀ ଦେଖେନ ମାସେ ବୁଢ଼ୀଟା କେନ୍ତା କରସି।
ତୋତେ ଶାଢ଼ୀ ପାରି ଭୁର୍ତା ବା।
ଏ ପଇସା।
ପଇସା କେ ଗ୍ୟାପ ଯଥା।
କେନେ ପାଇବି ବୋଲତେ ବାବୁ?
ଆରେ ୟାର, ନା ତ ଇନ ଗଡ଼ଗଡ଼ି ନେ ତୁ ଭଞ୍ଜା ବୁଝିଲୁ, ଇନ ଗଡ଼ଗଡ଼ି ନେ ତୁ ଇଆଡ଼ୁ ଗଡ଼ଗଡ଼ି ୟା ତୁ ସିଆଡ଼େ। କେ ନା ଇ ଜହ କରବା ଦେଖ।
ନା ଯୋ ବଜାର।
ଯେ ସବୁବେଳେ ସେ କେ ନା ଯିବା ଏଥର ପଳାବା ଇ।
ଆଜ୍ କେନ ଗୁରୁବାର, ଆଜ ବୁଧବାର।
କେନ୍ତି ଗୁରୁବାର ନୁହେଁ, ଆଜ ଗୁରୁବାର ନୁହେଁ ଶଲା ଇଏ ବୋଲେ ଇନ୍ ବାଟକେ ବାହାରବ ବୋଲେ ମଗେଇ ଯାଉଛେ।
10 ଟଙ୍କା ନାଇଁ ନେବୁ ରେ। ବୁନି ମିନି ମଲେ 10 ଟଙ୍କା।
ନା ବଲ, 10 ଟଙ୍କାର କିଏ ନା ଦେବା, 20 ଟଙ୍କା ଦେବା।
ଆର୍ ଗୁଲି ଖାମି 10 ଟଙ୍କା ଆନବୁ।
5 ଟଙ୍କା ଖାଇସି ନା ମାଲପୁଆ ଖାଇସି।
ଆରେ 50 ଟଙ୍କା ଆନବୁ।
ହଁ, ଯୁଡ଼େ ତ ଖାଇ।
ଯୁଡ଼େ ତୁଇ ହେଟା ଯୁଡ଼େ ଲାଗି ବଜାରକେ ଯିବୁ ନା ହେଲେ ନା ଯିବା। ପଇସା ଦେ ବଲ ତାକେ ଦେବ। ମୋର କାଣା କରୁଛୁ ତୁ ରେ ଭଞ୍ଜା? ଇତାକେ ଡରବୁ, ଦେ ବଲ। ହଁ, ପୁରା ଦେ ବଲ ତାକେ।
ମୋର୍ ମାଇକେ କେନ୍ତା ହଗିଥିବ ବଲ।
ଏଟାକେ ପୁରା ଦେ ବଲ।
ମୋର୍ ମାଇକେ କେନ୍ତା ହଗି ପକଉଛୁ ବଲ ତୁ ବୋଲେ ନା।
ଏ ବୋ କେନେ ଛାଡ଼ି ଛୁଡ଼ା ନେଲେ ବଲ।
ଏ ଭଞ୍ଜା, ତାକେ ଦେ ବଲ ପଇସା। ଦିଅ ବଲବୁ। କେତେ ଦିନ ତୁଇ ଦିଅ ବଲୁ ଦେଖୁ ଜାଣି ଏବେ ତୁଇ ଯେବେ ବଇଲୁ ସେଦିନେ ଜାଣବୁ ମୁଠି କଥା।
ନା କହେ ତ ଆମର। ନା।
ଏ ଶୁନି।
A few moments later.
ଗଲା ଇନ ବସନୁ ଗୋଟେ ବୁହାସେନ୍ ଆଲା ପରେ ହତି ବେଲେ ଦେଖିଗଲା ପରେ ବେଲେ ସେ ବୁଢ଼ୀକେ ବୋଲେ ତାର୍ ଶାଶ୍ ଗୋଟେ ପାତଲି ଖାଇବା ବେଲେ ତାର୍ ବୁଆ କହେଲା ପରେ
ଆରେ 50 ଟଙ୍କା ଭଞ୍ଜା।
ଘରେ ବୁଢ଼ୀ ବେଲା ପରେ ଯେ ନନୀରେ ବେଲା ପରେ ସେମାନେ ଯେମିତି ଚଲୁଛନ୍ ତୁଇ ବି ହେନ୍ତା କର।
କାଁ ହଉଛୁ? ଦେ ବଲ। ଦେ।
ତୁଇ ବି ହେନ୍ତି ଚଲ। ସେ ଯଦି ବି ତା ସାଥକେ ପାତଲି ଦଉଛି, ତୁଇ ବି ହେନ୍ତା କର, ପାତଲି ବେଲା ଆର୍ କହେଲା।
ଦେ ବଲବୁ।
ନା ଜାନି ସେଟା।
ବେଲେ ତାର
ଭଗ ବୁଢ଼ୀକେ କାଁ ହେଲା ଯେ ପାତଲି ଦି ମୋର୍ ଆଇସା ସେ ଖାଇବା ଲାଗି ଦେସ ବାଲା।
ହଁ।
ବେଲେ ସେ ବେଲା ମୋର୍ ମା ସବୁଦିନ ଇ ବୁଢ଼ୀ କେନ୍ତା ଖାଇବା ଲାଗି ଦେସି ବେଲେ ହେ ପାତଲିଟା ଆନି ଆବ ତ ଆମର୍ ଘରକେ ଯେନ ଶୁଇସୁଁ ହେନ ରଖିଥିଲି। ମାଝି ବାର୍ସୁନ ଅଛେ ଶୁଣଲା ନାଇଁ ରେ ବୁଆ, ଇ ବି ମତେ ବୁଢ଼ୀ ହେଲା ବେଲକେ ଇ ବି ଏନ୍ତା କର୍ବା ବୋଇଲେ ଆର୍ ସେ ପାତଲି ରଖଲା ସେ ଘାସ। ସେ ବୁଢ଼ୀ ତେତର ଆରାମସେ ଖାଇଲା। କଥା ହଉଛେ।
କଥା ଏଟା ନା ତ ଶୁଣଲ ଗାଇସ୍, ତମେ ସାଙ୍ଗ, ତମେ ତାର୍ ମାନେ ଶୁଣଲ ତ ସାଙ୍ଗମାନେ, ଇଟା ହଉଥିଲା ଗୋଟେ କାହାଣୀଟେ ଥିଲା ନା, ଗୋଟେ କାହାଣୀଟେ ଥିଲା ନା ଦାଦା? ଏଇଟା ଗୋଟେ କାହାଣୀଟେ ଥିଲା। ଆଉ କାହାଣୀଟା କେନ୍ତା ଲାଗଲା ସିଓର କମେଣ୍ଟରେ କହିବ ମୋତେ। ତ ମୋର୍ ଦାଦା ଆଉ ମୋର୍ ଆମା ଯେନ୍ କାହାଣୀଟା କହିଲେ, ଏଇଟା ଫ୍ୟାମିଲି ଉପରେ ଥିଲା କାହାଣୀଟା, ଆଉ ବହୁତ ଇଣ୍ଟରେଷ୍ଟିଂ ବି ଥିଲା ଆଉ ବହୁତ ଭଲ୍ ବି ଲାଗଲା। ଯେନ୍ଟାକି ସାସ୍ ବହର୍ ଉପରେ କାହାଣୀଟେ ଥିଲା। ତାର୍ ମାନେ ଗୁଟେ ସାସ୍ ତାର୍ ବହକେ ଯେନ୍ତା କର୍ବା କି ନି, ତାର୍ ଲାଗି ବି ଥୁଆ ହେଇଛେ, ତାର୍ ବହଟେ ବି ଆସ୍ବା, ତାର୍ ବହ ବି ତାହାକେ ହେନ୍ତା ହିଁ କର୍ବା। ଚାଲ କହୁ, କେନ୍ତା ଲାଗଲା କମେଣ୍ଟରେ ସିଓର କହ। ଯେନ୍ କାହାଣୀଟା ଶୁଣଲ, ହେ କାହାଣୀକେ ମୁଇଁ ଆଉ ଥରେ ମୋର୍ ଦାଦାକେ କହ ବୋଇଲି, ଆଉ ଟିକେ ଭଲସେ ବୁଝେଇକରି କହିଛେ, ଟିକେ ଦେଖି ପକାବ। ଦାଦା, ସେ ଶାୟରୀଟା ଟିକେ।
ଘରେ ହେଇଥିଲା।
ହଁ।
ହଁ, ବେଲେ ତାର ସେ ପିଲାର ମା ତା ଆଇକେ ପାତଲି ଦି ଖାଇବା ଲାଗି। ବେଲେ ଗୋଟେ ପିଲାଟେ ଥିଲା ତାର ଘର, ତାର ପୁଅ ଥିଲା। ତାର ପୁଅକେ ହେମିତି କେତେ ଦିନ ଗଲା, ଦେଖୁଛନ୍ ନା ବିହା କରବା। ଯେତେବେଲେ ବିହା କଲେ, ସେ ଭାଷଣ ବାଲା ହେଗୋ, ତୁମର ମା କାଁ ହେଲା ଯେ ତୁମର ଆଇକେ ପାତଲି ଦି ଖାଇବା ଲାଗି ଦେସି? ମାନେ ମୋର୍ ମା ତ ସବୁଦିନ ମୋର୍ ଆଇକେ ପାତଲି ଦି ଖାଇବା ଲାଗି ଦେସି, ମାନେ ମୁଇଁ ବି ହେ ପାତଲିଟା ଆନବ ଗୋ କାଲକି, ମୁଇଁ ବି ତୁମର ମାକେ ହେନ୍ତା ଖାଇବା ଲାଗି ଦେବି। ମାଝିଟା ବାରସୁନା ବସିଛେ, ଶୁଣୁଛେ। ତାରପରେ ଶୁଣଲା ଯେତେବେଲେ ସେତେବେଲେ ବେଲା ଇ ମୁଇଁ ନା ପାରଲା ବେଲକେ ଭାଷଣ ବି ମତେ ଖାଇବା ଲାଗି ଦେଲା ବୋଇଲେ ମୁଇଁ ହାରୁ କାଣ ଇତାକେ ଆର୍ ନା ଖାଇବା ଲାଗି ଦିଆ ବାଲା।
ହଁ।
ସେ ବୁଢ଼ୀକେ ତେଲ ଫୁଲ ମୁଖେଇ କରି ଯତନ ପାତନ କରି ଘର ତାର ବହ ଆସିଲା କି ସେ ଘର ବଦଲେଇ ଦେଲା।
ଓ, ତାର ମାନେ ଘର ବଦଲି ଗଲା ନା?
ହଁ।
ବୋଲେ ତାର ମାନେ ସାଙ୍ଗ ଶିଖବାର୍ ଲାଗି ମିଳିଲା ଯେ ଗୋଟେ କଥାଟେ, ତମେ ତ ନିଜେ ଶୁଣଲ, ଆଉ ଇ କଥାଟା ତୁମକୁ କେନ୍ତା ଲାଗଲା ମତେ ସିଓର କହିବ। ଚାଲ ଆଗକେ।